ଛୋଟବେଳେ ଏମିତି ତ ବହୁତ ସାରା ଇଚ୍ଛା ଥାଏ। ସେଇ ଇଚ୍ଛା ଭିତରୁ ଗୋଟିଏ ଇଚ୍ଛା ଥିଲା ମୋର ଓଡ଼ିଶୀ ନୃତ୍ୟ ଶିଖିବାର। ସେତେବେଳେ ଆମ ଘରେ ସେମିତିକା ସ୍ମାର୍ଟ ଫୋନ୍ ବି ନଥିଲା କି ଏମିତି ୟୁଟ୍ୟୁବ୍ ଦେଖିକି ଶିଖିବାର ବି ଆଗ୍ରହ ପାଇଁ ବି କିଛି ବି ବ୍ୟବସ୍ଥା ନଥିଲା। ତା ସହିତ ଏମିତି କିଛି ସ୍କୋପ୍ ବି ନଥିଲା ମୁଁ ଶିଖିବାର। ଆଉ ତା ସହିତ ଭଗବାନ ବି ମୋ ସହିତ ଏମିତି ଖେଳିଦେଲେ, ଯାହାକି ମୁଁ ଶିଖିବା ପାଇଁ ଆଗ୍ରହ ହିଁ କରିପାରେନି, କାହିଁକିନା ମୋ ହାତଟି ଭଙ୍ଗା। ମୋର ଡାହାଣ ହାତରେ ଯେମିତିକା ବୁଲୁଛି, ସେମିତିକା ବାମ ହାତ ବୁଲେନି। ଆଉ ସେଥିପାଇଁ ମୁଁ ଏମିତିକା ତେର୍ଛେ ହେଇକି, ସେଥିପାଇଁ ମୁଁ ଓଡ଼ିଶୀ ନୃତ୍ୟରେ ତ କେତେ ଭଙ୍ଗ, ମୁଁ ଏସବୁ କ'ଣ କରିପାରିବି ଏଇ ହାତରେ? ସେଥିପାଇଁ ଛୋଟବେଳଠୁ ଏଇ ଇଚ୍ଛାଟା ମୋର ମରିଯାଇଛି। ଆଉ ଯେତେବେଳେ ବି ଓଡ଼ିଶୀ ନୃତ୍ୟ ଦେଖେ, ଏମିତି ଟିକେ ହାତ ହଲେଇ ହଲେଇ ଦିଏ। ଆଉ ତା ଛଡ଼ା ବି ଏମିତି ମଣିଷ କିଏ ନାହିଁ ଯାହାର ମନରେ ଏତେ ସାରା ଇଚ୍ଛା ନଥାଏ? ଖାଲି ଓଡ଼ିଶୀ ନୃତ୍ୟ ନୁହଁ, ମୋର ଇଚ୍ଛା ଥିଲା କି ମୁଁ ଗୋଟେ ଭଲ ଆକ୍ଟରଟିଏ ହେବି। ମାନେ ମୋତେ ଆକ୍ଟିଂ ଲାଇନ୍ ବହୁତ ପସନ୍ଦ। ତାପରେ ଧୀରେ ଧୀରେ ମୋ ହାତ ଭଙ୍ଗା ଯୋଗୁଁ ମୁଁ ଏଇଟାକୁ ଚୁପ୍ କରିଦେଲି, ମାନେ ଏଇ ଜିନିଷକୁ ମୁଁ ଆଉ ଆଗକୁ ବଢ଼େଇଲିନି। ତାପରେ ଭାବିଲି ଗୋଟେ ଭଲ ଟିଚରଟିଏ ହେବି। ସେଥିପାଇଁ ମଧ୍ୟ ମୁଁ ସେଇ ଲାଇନ୍ରେ ପାଠ ପଢ଼ୁଥିଲି, କିନ୍ତୁ ଆର୍ଥିକ ଅଭାବ ଯୋଗୁଁ ମୁଁ ସେଇଠୁ ଅଧାରୁ ହିଁ ପାଠପଢ଼ା ବନ୍ଦ କରିଦେଲି। ତ ଏମିତି ହେଇକି ମୋର ବହୁତ ସାରା ଇଚ୍ଛା ମଧ୍ୟ ଅଧାରୁ ରହିଯାଇଛି। ଲାଷ୍ଟରେ ଆଉ ମୁଁ ନିଜେ ଭାବିଲିନି, ଭାବିଲି ଯାହା ଭଗବାନ ଚାହୁଁଛନ୍ତି ତାଙ୍କ ହିସାବରେ ମୁଁ କରିବି। ଆଉ ତାପରେ ବି ତାଙ୍କ ହିସାବରେ ଯେତେବେଳେ ମୁଁ କଲି, ସବୁ ଜିନିଷରେ ମୋତେ ସକ୍ସେସ୍ ହିଁ ମିଳିଲା। ତେଣୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତ ଏଇ ଭରସା ରଖିକି ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି ସବୁ ଜିନିଷ। ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ।